ଆଚ୍ଛା ବୁଝ ଗୋ ପାର୍ବତୀ, ପିଲାମାନେ ଏ ସ୍ଥାନରେ ଗୋଟିଏ ଧୂଳି ଖେଳ ଖେଳୁଥିଲେ। ହଠାତ୍ ଅଷ୍ଟମୁଖ ଋଷି ଆସି ପ୍ରବେଶ ହେଲେ। ପିଲାମାନେ ଋଷିକୁ ଚିହ୍ନି ନ ପାରି ମାରିପିଟି ଘଉଡ଼େଇ ଦେଲେ। ଋଷି ଏକ ସ୍ୱପ୍ନ ଦେଲେ। ସେ ସ୍ୱପ୍ନରେ ପିଲାମାନଙ୍କର ଚକ୍ଷୁ ଲୋପ ହୋଇଗଲା। ସେ ଚକ୍ଷୁ କେମିତି ଫେରି ପାଇବେ ସେ ନିମନ୍ତେ ମୁଁ ତୁମକୁ ସୁମରଣା କଲି।
ଆପଣ କଣ ସେ ବରଦାନ ଦେଇପାରିବେ?
ନା, ମୁଁ ମୋ ଅର୍ଦ୍ଧାଙ୍ଗୀ ପାର୍ବତୀ ବିନା ସେ ବର ଦେଇପାରେ ନା।
ଉମା ବୋଲନ୍ତି ଗୋ ଦେବ ବ୍ରହ୍ମାଦି ତିନି ଦେବ କେଉଁଠୁ ହେଲେ ସମ୍ଭବ କହି ସଂଶୟ ଫେରିବ କେ ଅଟେ ପ୍ରିୟ କୁହ।
ନିରାକାର ଭକ୍ତ ଖସିବାରୁ ତାଙ୍କର ଆଙ୍ଗୁଳି ଛିଦ୍ରେ ତ୍ରିଧାର ଜାତ ବ୍ରହ୍ମା ବିଷ୍ଣୁ ହର ଗଳିବାରୁ ଗଳିବାରୁ ଏ ପ୍ରଥମ ଅବତାର ଗଳି।
ପୁଣି ପୁଛନ୍ତି ଗୌରୀ ଯାତ୍ରା ବିଧାନ କିପରି କୁହ ବିରୋଚନ ପୁଣି ଦୋଷ ହେଉ ମନ ଈଶ୍ୱରେ କେଉଁ ମାସ କେଉଁ ଦିନ
ଅନେକ ଦଣ୍ଡ ବରୁଣ ଆଣି କରିବେ ଅର୍ପଣ, ଏ ଆମ୍ଭ ଶିଷ୍ୟମାନ ଆଣି ଲଗାଇବ ବ୍ରହ୍ମା ଅଗ୍ନି ଗୌରୀ ଗୌରୀ। ଲାଗିବ ସେ 13 ଦିନ ଭବାନୀ। ସେ 13 ଭୁକୁତା ହେବେ ସାତ ସେବା ଲଗାଇବେ, ଏ ତହିଁରୁ ବଳିଲେ ସେବା କଲେ ଅତି ଭଲ ଗୌରୀ ଗୌରୀ। ଖସି ନ ପାରିବ କଳା ଗୌରୀ। ସଦାପତେ ଦଶନିକା ଅଗ୍ରେ କାମିନୀ କାଳିକା ଏ କାଳ ପୁରୁଷ ସହିତ ପ୍ରଥମେ କରିବା ନୃତ୍ୟ ଗୌରୀ ଗୌରୀ। ତାଙ୍କର ହେବ ସଗୀତ। ଗୌରୀ ବେଦକୁ ବି ଆଣି ସମର୍ପିବେ ତହିଁ, ଧର୍ମରାଜା ଦଣ୍ଡ ଧରି ନାଚୁଛନ୍ତି ଝୁଣା ମାରି ଗୌରୀ ଗୌରୀ। ଦିଗପାଳ ଝୁଣା ଧରି ଭବାନୀ। ବ୍ରହ୍ମାସିଣ ଯେ ପୁଣା ବୈଷ୍ଣବ ରୂପ ଧରିଣ, ଏ ନାନା ଚଟିକାର କରି ବ୍ରହ୍ମ ଅଗ୍ନିକୁ।
ନାଚିବେ ବେନି ପୁରାଣୀ ଗୌରୀ। ପଦ୍ମ ପୁରାଣର ରସ ଶୁଣ ହେ ସାଧୁ ବିଦୁଷ, ଏ ବିଦ୍ୟାଧର ଭାଇ ଧନ କରିବେ ସେ ଆଗମନ ଗୌରୀ ଗୌରୀ। ଚାମର ମୁଣ୍ଡା ଅନୁସୟାତ୍ରୀ ମୁନି ହେବେ ଯୋଗୀ ଯୋଗୀ ଆଣି, ଏତେ ଯିବ ସବେ ମାନସ କରିବ ତାଙ୍କର ଆଶା ଗୌରୀ ଗୌରୀ। ବହୁଳି ଚାନ୍ଦ ପ୍ରକାଶ ଭବାନୀ। ଈଶ୍ୱର ପାର୍ବତୀ ଲୀଳା ପାପ ସରା ଗ୍ରାମେ ହେଲା, ଏ ଆଠ ମଲ୍ଲିକ ଦେଖିଲା ରଘୁପତା ନର ଥିଲା ଗୌରୀ ଗୌରୀ। ଗୁରୁଦେବଙ୍କର ଆଜ୍ଞା ହେଲା।
ଏଇ ତମର ଚକ୍ଷୁଦାନ ନିଅ ପିଲେ, ଏହିପରି ନୀତି ନିୟମରେ।